ଅନେକ ଦାବି ପରେ କୋଏଲ ନଦୀ ଉପରେ ପୋଲ ନିର୍ମାଣ ପାଇଁ ମଞ୍ଜୁର ହେଲା ଅର୍ଥ। 2019 ଶିଳାନ୍ୟାସ ହେଲା, 2022ରେ ପୋଲ କାମ ସରିବା କଥା। ହେଲେ 5 ବର୍ଷ ହେଲା ବ୍ରିଜ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ନେଉନି। ମନମାନି ଚଳାଇଛି ଠିକା ସଂସ୍ଥା। ରାଉରକେଲାରୁ ଦେଖିବା ଆମର ଏଇ ରିପୋର୍ଟ।
କୁଆଁରମୁଣ୍ଡା ଯମୁନା ନାଖିରେ କୋଏଲ ନଦୀ ଉପରେ ନିର୍ମାଣ ଚାଲିଛି ସେତୁ। ଅନେକ ଦାବି ଏବଂ ଆନ୍ଦୋଳନ ପରେ ମଞ୍ଜୁର ହୋଇଥିଲା 40 କୋଟି ଟଙ୍କା। 2019ରେ ବ୍ରିଜ ନିର୍ମାଣ ପାଇଁ ହୋଇଥିଲା ଶିଳାନ୍ୟାସ। 2022ରେ କାମ ସରିଥାନ୍ତା। ଡେଡଲାଇନ୍ ଯିବାର 2 ବର୍ଷ ପୂରିଲାଣି, ହେଲେ ଅଧପନ୍ତରିଆ ହୋଇପଡ଼ିଛି କାମ। 6ଟି ସ୍ଲାବ୍ ସହ 3ଟି ପିଲାର କାମ ବାକି ପଡ଼ିଛି। ଗଭୀର ପାଣିରେ ପଥର ଅଛି, ପଥର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ। ବିନା ପଥର ସ୍ପର୍ଶରେ ପିଲାର ଛିଡ଼ା କରିବା ସମ୍ଭବ ନୁହେଁ। ପାଣିରେ ବୁଡ଼ି କାମ କରିବା ପାଇଁ ରାଜ୍ୟ ବାହାରୁ ଲୋକ ଆସିବେ ବୋଲି କହିଛି ଠିକା ସଂସ୍ଥା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ।
ଯଥାଶୀଘ୍ର ହେବା ପାଇଁ ଆମେ ଦାବି କରୁଛୁ। ଆମେ ଚାହୁଁଛୁ କୁଆରମୁଣ୍ଡାବାସୀ, ଅଞ୍ଚଳବାସୀ, ବୀରମିତ୍ରପୁର ଅଞ୍ଚଳବାସୀ ସମସ୍ତେ ଆମେ ଚାହୁଁଛୁ ଯେ ବ୍ରିଜ୍ ଯଥାଶୀଘ୍ର ହେଲେ ଆମମାନଙ୍କର ଲାଭ ହେବ ଏବଂ ଲୋକମାନେ ଯେଉଁମାନେ ବେପାର କରୁଛନ୍ତି ବା ମେଡ଼ିକାଲ, ମେନଲି ମେଡ଼ିକାଲ ଫେସିଲିଟି ଏବଂ ସ୍କୁଲର ପିଲାମାନେ, ଏଠାରେ ବିଭିନ୍ନ ଭଲ ଭଲ ସ୍କୁଲ ଅଛି ରାଉରକେଲାରେ, ଲୋକ ସେ ସୁବିଧା ପାଇପାରନ୍ତେ।
ଆମର ପଥର ପର୍ଯ୍ୟନ୍ତ ଯେଉଁ ହାର୍ଡରକରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ୱେଲ୍ ଛାଡ଼ିପାରିବୁନି, ସେଇଟା ବାଧ୍ୟ, ସେଇଟା କମ୍ପଲସରି। ଆମେ ସେତିକି ପର୍ଯ୍ୟନ୍ତ ଯିବାକୁ ମ୍ୟାଣ୍ଡେଟୋରି ପୁରା ରହିଛି, ତେଣୁକରି ବିଳମ୍ବ ଟିକେ ରହୁଛି। ଆଉ କ'ଣ କରିବା ନା, ଆମେ ଟାର୍ଗେଟ୍ ରଖିଛୁ ଡିସେମ୍ବର ପୂର୍ବରୁ ଯଦି ଆମର ୱେଲ୍ ଫାଉଣ୍ଡେସନ୍ ଗୁଡ଼ା ସରିଗଲା, ମାର୍ଚ୍ଚ ସୁଦ୍ଧା ସରିଗଲା, ତେଣୁ ଆହୁରି ଶୀଘ୍ର ସରିଯିବ ବୋଲିକି ଆମେ ଆଶା କରୁଛୁ।
ଟ୍ରାଫିକ୍ ସମସ୍ୟା ନଥିବ, ଲୋକେ କମ୍ ସମୟରେ ଯାତାୟାତ କରିବେ, ଏଥିପାଇଁ ବ୍ରିଜ୍ ନିର୍ମାଣ ପାଇଁ ହେଲା ନିଷ୍ପତ୍ତି। ହେଲେ ଟେକ୍ନିକାଲ କଥା କହି ଠିକା ସଂସ୍ଥା ଗଡ଼ାଇ ଚାଲିଛି ସମୟ। ସରକାର, ପ୍ରଶାସନ କି ବିଭାଗୀୟ ଅଧିକାରୀ କାହାରି କୌଣସି ପ୍ରକାର ଅଙ୍କୁଶ ନାହିଁ ଠିକା ସଂସ୍ଥା ଉପରେ। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ କଥାରେ ହଁ ମାରି ଚାଲିଛନ୍ତି ସମସ୍ତେ।
କିଭଳି ଭାବରେ ସେ ବ୍ରିଜ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବ ସେ କଥା ମଧ୍ୟ ଆମେ ବୁଝିବା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ ଏବଂ ଅବିଳମ୍ବେ ସେ କାର୍ଯ୍ୟ କିଭଳି ସମ୍ପୂର୍ଣ୍ଣ ହେବ ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ।
ସେଟା ତ ଗୋଟେ ସ୍ପେଶାଲ ଆମର ୱେଲ୍ ଫାଉଣ୍ଡେସନରେ ବ୍ରିଜଟା ହେଉଛି, ଯେଉଁଟାକି ଟିକେ ଡିଫିକଲ୍ଟ କାମ। ସ୍ପେଶାଲାଇଜଡ ୱେଲ୍ ସିଙ୍କର ଦ୍ୱାରା ହିଁ ସେ କାମଟା ହେଇପାରେ। ଆଉ ପାଖାପାଖି 27 ମିଟର ତଳକୁ ଯିବା ପାଇଁ ଆମର ଡିଜାଇନ୍ ଅଛି, ଯେଉଁଟାକି ପାଣି ଭିତରେ ବୁଡ଼ିକି ସେ ୱେଲ୍ ସିଙ୍କର ମାନେ କରନ୍ତି। ତ ଏଇଟା ଟିକେ ଟାଇମ୍ ଟେକିଂ ଜିନିଷ, କାରଣ ସେଇ ସ୍ପେଶାଲିଷ୍ଟ ଲୋକ ହିଁ କାମ କରିପାରିବେ। ଫିର୍ ବି ଆମେ ଚେଷ୍ଟା କରୁଛୁ କି ଏଇ ବର୍ଷା ଆଗରୁ ଆଟଲିଷ୍ଟ ଆମେ ସୁପରଷ୍ଟ୍ରକ୍ଚର ଯେଉଁଟା ପିଓର କ୍ୟାପ୍ ଯାଏ ପହଞ୍ଚିଗଲେ ପୁଣି ଆମେ ବର୍ଷା ଦିନରେ ବି ଉପର କାମ କରିପାରିବା। ଆଉ ସେଇଟା ଆମେ ଡିସେମ୍ବର ସୁଦ୍ଧା ଟାର୍ଗେଟ୍ ରଖିଛୁ, ଏଜେନ୍ସିକୁ କହୁଛୁ କି ମ୍ୟାନ୍ ପାୱାର ବଢ଼େଇକି ସାରିବା ପାଇଁ।
ଠିକା ସଂସ୍ଥା ସମୟ ଗଡ଼ାଉଛି, ଦେଖାଯାଉ କେବେ ସରୁଛି ବ୍ରିଜ୍ ନିର୍ମାଣ କାମ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।